ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଧାନ ଗଛରେ ରୋଗ ପୋକ ଲାଗିବା ସହିତ ପତ୍ରପୋଡ଼ା ରୋଗ ମଧ୍ୟ ଦେଖାଦେଉଛି, ଯାହାକି ଚାଷୀଙ୍କୁ ଚିନ୍ତାରେ ପକାଇଛି। କୃଷିଭିତ୍ତିକ ଜିଲ୍ଲା ଭାବରେ ପରିଚିତ ବୌଦ୍ଧ ଜିଲ୍ଲାରେ ପାରମ୍ପରିକ ଧାନ ଚାଷକୁ ନେଇ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ ଭଲ ବର୍ଷା ହୋଇଥିବାରୁ ଚାଷୀମାନେ ନିଜର ସର୍ବୋତ୍କୃଷ୍ଟ ଅମଳ ପାଇବା ପାଇଁ ଆଶା ରଖିଥିଲେ। ଆଉ କିଛି ଦିନ ପରେ ଧାନ ଅମଳ ହେବାକୁ ଥିବା ସମୟରେ ଧାନରେ ପତ୍ରପୋଡ଼ା ଓ ରୋଗ ପୋକ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଗତ 2 ମାସ ଧରି ଧଳା ସାରର କଳା ବଜାର ହୋଇଥିବା ବେଳେ ବର୍ତ୍ତମାନ ପୁଣି ଚକଡ଼ା ରୋଗପୋକ ଯୋଗୁଁ ଚାଷୀ ଏବେ ଗଭୀର ଚିନ୍ତାରେ ରହିଛି। ସେପଟେ ଜିଲ୍ଲା କୃଷି ବିଭାଗର ଅବହେଳା ତଥା ଅପାରଗତା ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସାରର ଅଭାବ ଓ ଚାଷୀଙ୍କୁ ଉପଯୁକ୍ତ ପରାମର୍ଶ ମିଳୁନଥିବା ବେଳେ ଗରିବ ଚାଷୀମାନେ ଧାର କରଜ କରି ଧାନ ଚାଷ କରିଥିବା ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ପୋକ ଲାଗିଗଲା ଆଜ୍ଞା ଅଧା ଏକର ପୁରା। ହଁ, ସାର ଔଷଧ ଟାଇମ୍ରେ ମିଳିଲା ନାହିଁ। ଏ ଟାଇମ୍ରେ ଔଷଧ ଦେଲୁ ଗଲା ଦୁଇ ପୁର୍କି ଗଲା ନାହିଁ। ହଁ, ମରବାକ ପୋକ ଏଇଠି ଉଡ଼ୁଛ ଗଲା ପୁରା କ୍ଷେତ୍ରେ ଆଜ୍ଞା। ଦେଖି ଆସିବେ ଗଲା କେନ୍ତା କାଣା ହେଇଛି। ଆର୍ ସବୁ ଋଣ ବରବର୍ଷ କରିକି ଚାଷ କଲୁ, ଧାନ ବିକମୁ ବୋଲିକି ଧାନ ଆର୍ ଆଜ୍ଞା ବିକମା କାଣା? ଲାଗ ଆଣିଛୁ ଛୁଟମୁ କାଣା କି ସୁଧିଆ ଦେଇ ନାଇଁ ପାରୁ ଗଲା ସେ ମୂଳ ତ ମୂଳ ଆଜ୍ଞା। ଆରେ ହେଲେ ଆସିଲା ଦେଖି ଆସ ବୋଲିକି ଆରେ ଡାକି ଗଲି, ଆରେ ଗଲା ନାଇଁ ଆଇଲା। ସରକାର ବୁଝିବେ ଦେଖିବେ ବୋଲେ।
ଚାଷ କନୁ ଭଲ ହେଇଥିଲା ନ, ତାପରେ ସବୁ ତ ସେ ପୋକ ଲାଗିଲା, ଗଣ୍ଠି ମରା, ସେ ନାନା ପ୍ରକାର ଔଷଧ ଆଣିକିରି ଗଲା ଝିଣ୍ଟିନୁ, ତଥାପି ବି ସେ ମାନିଲା ନାହିଁ। ତାପରେ ଏବେ ବାହାରୁଛେ ସବୁ ଗଣ୍ଠି ମରା ହେଉଛି, ମଲା କେଣ୍ଡା ବାହାରୁଛି ବୋଇଲେ ଆମେ ବହୁତ ଜମି 1.5 ଏକର ମୁଇଁ ଚାଷ କରୁଛେଁ, ସେଥିର୍ ଭିତରେ ଆର୍ କେନେ କାଣା ଅଣ୍ଟୁଛି ଆମକୁ ତହିଁକି ସବୁ ଏମିତି କ୍ଷତି ବାଟ ହେଉଛି ଆଜ୍ଞା। ଆର୍ କାଣା କର୍ମୁ ଆର୍ ଲାଗି।
ତେବେ ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଚାଷୀମାନଙ୍କ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।